ଧାନ ବିକ୍ରୟ ନିମନ୍ତେ ପଞ୍ଜୀକରଣ ବିଳମ୍ବକୁ ନେଇ କୁମୁଲିପୁଟ ଲେମ୍ପ ଅଞ୍ଚଳର ଚାଷୀମାନେ ଜୟପୁର ଉଚ୍ଚ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚାଷୀମାନଙ୍କ କହିବା ଅନୁସାରେ ରବି ଧାନ ବିକ୍ରୟ ନିମନ୍ତେ ଲେମ୍ଫରେ ଫର୍ମ ଦିଆଗଲା। ଚାଷୀମାନେ ଉକ୍ତ ଫର୍ମ ପୂରଣ କରି ଲେମ୍ଫରେ ପ୍ରଦାନ କଲେ। ତା ସହିତ ଏସ୍ଏଚ୍ଜି ମହିଳାମାନେ ଚାଷୀମାନଙ୍କ ଡାଟା ଲେମ୍ଫରେ ଦେବା ପରେ ବି ପଞ୍ଜୀକରଣରେ ବିଳମ୍ବ ହେଉଛି। ଲେମ୍ପ ଏମଡି ବିଭିନ୍ନ ବାହାନା ଦେଖାଇ ପଞ୍ଜୀକରଣ କରୁନାହାନ୍ତି। ଏନେଇ ଚାଷୀମାନେ ବାରମ୍ବାର ଅଭିଯୋଗ କରିବା ପରେ ଲେମ୍ପ ଏମଡିଙ୍କ ନାଲି ଆଖି ଦେଖି ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଜୟପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଗକୁ ଯଦି ରବି ଧାନ ବିକ୍ରୟ ନିମନ୍ତେ ପଞ୍ଜୀକରଣ ବିଳମ୍ବ ହୁଏ, ତେବେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କର ଜେନୋଲୋଜି ସମସ୍ୟା ଆଉ ଜାମୁଣ୍ଡା ପଞ୍ଚାୟତ ଏବଂ ହାଡ଼ିଆ ପଞ୍ଚାୟତର ଚାଷୀଙ୍କର ଯେଉଁ ଗ୍ରୁପ୍ ଅଣ୍ଡର ଯେଉଁଟା ଥିଲା, ତାର ଅପଲୋଡ଼ଟା ଲେଟ୍ ହେଲା। ସେମାନେ ଯେଉଁ ଫର୍ମ ପାଇଲେ, ଗୋଟେ 5-6 ଦିନ ହିଁ ସମୟ ମିଳିଲା। ସେତିକି ଭିତରେ ସେମାନେ ଜେନୋଲୋଜି ପାଇଁ ଦୌଡ଼ିଲେ, ସେସ୍ତୁ ପାଇଁ କରିବା ପାଇଁ ଦୌଡ଼ିଲେ। ଏ ଯେଉଁ କମ୍ ସମୟ ଭିତରେ ଅବଧି ଭିତରେ ସେମାନଙ୍କର ରେଜିଷ୍ଟ୍ରେସନ୍ ହେଇପାରିଲା ନାହିଁ। ଅଧିକାଂଶ ଲୋକର ହେଇଛି, ଅଧିକାଂଶ ମାନେ ଅଧା ଲୋକ ପେଟ ଭରୁଛି, ଅଧା ଲୋକର ପେଟ ଭରୁ ନାହିଁ କହିଲେ ଚଳେ। ଯେଉଁ ଚାଷୀ ଆଜି ଦେଶ ପାଇଁ କି ସମାଜ ପାଇଁ ଦିନ ରାତି ଅହରହ କଷ୍ଟ ପଡ଼ି ଲୋକଙ୍କର ପେଟ ଭରି କରୁଛି, ସେ ଆଜି ଭୋକରେ ଶୋଇଛି, ଆଜି ରାଜା ରାସ୍ତାରେ ଗଡ଼ିଛି। ଦିନ ରାତି 12ଟା ଘଣ୍ଟେ ସୁଦ୍ଧା ଯେଉଁ ଅପେକ୍ଷା କରି ମଧ୍ୟ ସେମାନଙ୍କର ରେଜିଷ୍ଟ୍ରେସନ୍ ହେଇପାରୁନାହିଁ କି ଧାନ ସେ ବିକି ପାରିବ ନାହିଁ। ନ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ, ସେ ଶାଗ ମାଛ ଦରରେ ଧାନ ବିକିବା ବାଧ୍ୟ ହେବ। ତେଣୁ ଆମେ ସରକାରକୁ ଦାୟୀ କରୁଛୁ, ସରକାର ରିକ୍ୱେଷ୍ଟ କରୁଛୁ ଏବଂ DRCS ଯିଏକି ଆଖି ବନ୍ଦ କରି ଶୋଇଛନ୍ତି ନା ଦେଖୁନାହାନ୍ତି ମୁଁ ଜାଣିନାହିଁ, ସେ ସମୟ ବୃଦ୍ଧି କରିଲେ ନାହିଁ କି କୌଣସି ସରକାରୀ ସଂସ୍ଥା କୌଣସି ଚାଷୀଙ୍କ ପ୍ରତି କୌଣସି ତାଙ୍କ ଦୟା ମାୟା କିଛି ନାହିଁ। ଯେଉଁ ଚାଷୀଙ୍କ ପେଟକୁ ସେମାନେ ଲାତ ମାରୁଛନ୍ତି, ଏ ଯେଉଁଟାକି ଭବିଷ୍ୟତରେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ସରକାର ଅଫିସକୁ କଳ ଚକ ଆମେ ବନ୍ଦ କରିବୁ। ଚାଷୀଙ୍କର ଯଦି ଡିମାଣ୍ଡ ଯଦି ପୂରଣ ନ କରାଯାଏ, ଆମେ ରାଜରାସ୍ତାରେ ହିଁ ଓହ୍ଲାଇବୁ।
ଦେଖନ୍ତୁ, ଚାଷୀ ଆମେ ସବୁ ଏକତ୍ରିତ ହେଇଛୁ। ଯେଉଁ ପଞ୍ଜୀକରଣ ସମୟସୀମା ସରକାର ଧାର୍ଯ୍ୟ କରିଥିଲା, ସେଇଟା ଆମ ପାଖେ ପଞ୍ଜୀକରଣ ପାଇଁ ସମୟସୀମା ଆମକୁ ନିଅଣ୍ଟ ପଡ଼ିଲା। ଯେହେତୁ ସରକାର ଯେଉଁ କଟକଣା ଲଗାଯାଇଛି, ବଂଶାବଳୀ, ତାପରେ କିସମ, ଏସବୁ ବିଷୟରେ ଯେତେବେଳେ ଆମେ ଯାଉଛୁ ପଞ୍ଜୀକରଣ କରିବା ପାଇଁ, MD ମନା କରିଦେଉଛନ୍ତି। ଯେହେତୁ ତୁମେ RIକୁ ଲେଖି ଆଣ ବଂଶାବଳୀ କହୁଛନ୍ତି, ତିନି ଏ ଜମି 1, 2, 3 କେନାଲ ଥିଲେ ମଧ୍ୟ ପାଣି ମାଡ଼ୁଥିଲେ ଚାଷ କଲା ଜମି ମଧ୍ୟ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ ବୋଲିକିରି କହିଦେଉଛନ୍ତି। ଯେହେତୁ ଜମି 3 ନମ୍ବର 2 ନମ୍ବର ଅଛି, ସେଥିପାଇଁ ସେଠି ପାଣି ମାଡ଼ୁଛି, କିନ୍ତୁ ସେଟାକୁ ମଧ୍ୟ MD ମଧ୍ୟ ମନା କରିଦେଉଛନ୍ତି। ସେଥିପାଇଁ ଆମେ RI ପାଖେ ଯାଉଛୁ, ଜଳକର ନିଅ ବୋଲୁଛୁ, ଜଳକର ଆମକୁ ଏଲାଉ ନାହିଁ ବୋଲୁଛି RI।
ମାସେ ଖଣ୍ଡେ ଟାଇମ୍ ଦେଇଥିଲେ, ସେଥିପାଇଁ ବୋଲିକି 2500 ରେଜିଷ୍ଟ୍ରେସନ୍ ହେଇପାରୁଥିଲା। ଏବେ ବର୍ତ୍ତମାନକୁ 15 ଦିନ ଟାଇମ୍ ଦେଇଛନ୍ତି। 15 ଦିନ ଟାଇମ୍ ଯେତେବେଳେ ଦେଲେ, ଫାଷ୍ଟ ଷ୍ଟାର୍ଟିଂ ପଏଣ୍ଟରୁ ପିଲା ଲଗାଇକିରି ଆମେ କାମ କରିଛୁ। ସବୁଦିନ ଗହଳି ହେଇ ହେଇ ରାତି 9ଟା 10ଟାରେ ବି କାମ ସରିଲା ନାହିଁ। କିନ୍ତୁ ଆମକୁ ଏଗେଷ୍ଟଟା ଏମାନେ ଟାଇମ୍ ଦେଇନାହାନ୍ତି ଏବେ ପର୍ଯ୍ୟନ୍ତ। ଯେତେବେଳେ 25 ତାରିଖ ହେଲା, ରାତି 12ଟାରେ 400 ଉର୍ଦ୍ଧ୍ୱ ପ୍ଲସ୍ ଥିଲେ ଲୋକ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।